ଖାଇବୁ।
ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ହେଇଛି ରେ। ହିରେ ସରୁ ହିରେଟା ବଳରାମ ପ୍ରସାଦ କିରେ?
ହଁ, ଏଇଟା କି ପ୍ରସାଦ?
ହଁ, ତାହେଲେ ମୁଇଁ ଠିକି ଗାଁଟି ଭିତରକୁ ପହଞ୍ଚି
ଆଉ ପଶି ଆଇଲୁ।
ହେଲେ ତେବଳ ଗାଁଟି ଭିତରକୁ ଯେତେବେଳେ ପହଞ୍ଚିଲେ, ଆଉ ଶାନ୍ତ ମାନଙ୍କୁ ଜୁଆର ଟିକେ କରି ଏ ଯୋଉ ବସିଥିବ ମୋର ସାହୁ ସାତ କରି ସାତ କରି କେମୁ ସରପା ଗ୍ରାମର ଗୋଚାୟତ ଘର ପୁଅ, ଚଣ୍ଡାଳ ଘର ପୁଅ, ଘର ପୁଅ, ଘର ପୁଅ, ଆପଣଙ୍କୁ ଏଇଟା ଜୁଆର କରୁଛି। ଏବଂ ଇଏ ବିପା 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 ଗୋ ବିପା ପାଗ ବିପା ମୋ ମା ମାଉସୀ ଖାଲି ଛାଇ ତଳିଆ ପାଇଁ ଖାଲି ଆପଣଙ୍କୁ ଦୂରେଇକିରି ଏଇଟା ମୁଣ୍ଡିଆ ଦିଆ ମୁଣ୍ଡିଆ ଦିଆ ମୁଣ୍ଡିଆ ଦିଆ ଏବଂ ଧର୍ମ ନିକିତି ଧରି ବସିଥିବା ଆମର ଇଏ ଆମର କେତେ ବେନ୍ଦ୍ର ସାରଦା ସାରଦା। ଆଜ୍ଞା ନମସ୍କାର, ନମସ୍କାର। ଆପଣଙ୍କୁ ଏଇଟା ଜୁଆର କରୁଛି। ହୋ ଆଜ୍ଞା ଶୁଣ ଶୁଣ ଶୁଣ। କିରେ ଧୀରେ ଠୁକୁରେ କାଳେ ବାହାରେ ଘୁରା ପଡେ କେମିତି ଲାଗୁଛି? କେ ଯିଏ ବଳରାମ ପ୍ରସାଦ କରେ ପ୍ରସାଦ କରେ କେ ବଳରାମ ପ୍ରସାଦର ଜନ୍ମ ବାର୍ଷିକ ଉପଲକ୍ଷେ ଦୁଇ ଦଳ ଦଣ୍ଡବାନ ଦଳ ଦଣ୍ଡବାନ
ଏ ସରୁ କିଏ କିଏ ହବାକୁ ଯାଉଛି?
ଯାଇଦେଲା ବାଲା କହିଲା ଦୁଇ ଦଳ ଦଣ୍ଡବାନ ଦବାକୁ ଯାଉଛି।
ତାର ତ ଖସି ଆଉ ପ୍ରଥମ ପକ୍ଷ,
ପ୍ରଥମ ପକ୍ଷ ବଳରାମ ପ୍ରସାଦ।
ଆଉ ଦ୍ୱିତୀୟ ପକ୍ଷ।
ସଡୁ ଯାହା କରିବା କରିବା ପାର୍ଟିକି ଅସମ୍ମାନ କରିବା ଯାହେଲେ ମାଲିକିଆ ଲୋକ।
ହଁ। ନା ନା।
ପ୍ରଥମ ପକ୍ଷ ଏଇ ଯୋଉ ଅନୁଗୁଳ ବଳରାମ ପ୍ରସାଦ, ଆଉ ଦ୍ୱିତୀୟ ପକ୍ଷ ପୁଣି ଅସରପା, ଯୋଉ ସରପା ଯୁଗେ ଯୁଗେ ତା ବାପା ଜାଣିଛି, କିନ୍ତୁ ପୁଣି ଗୁଡ଼ା ଖୋଜୁଛି।
ହଁ।
ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, କେହି ମଦ୍ୟପାନ ସେବନ କରିବ ନ କରିବେ, ଯଦି କରିବ କ୍ଲବ ଘରେ ଘରେ ଠେକି ଦିଆହବ। କେତାଲା ଏ ସରୁ ସହଜେ ଖରା ଦିନ ଗଲାନି ଭାରି ଆଜ୍ଞା, ସମୟ ପଳେଇବ। ଇଏ ସହଜେ ବର୍ଷା ଦିନ ଆଗମନ ହେଇଛି ନାଇଁ କି? ମେନ କଥା ଆଜ୍ଞା, ଯେତେ ପାରୁଛ କଲ କର, କିନ୍ତୁ ବେଶୀ କର। ଭ୍ରୂଣ ହତ୍ୟା କେହି କରନି। ପୁରୁଷ ହଉ କି ନାରୀ ହଉ, ମାଲ ସବୁ ସମାନ। ଦ୍ୱିତୀୟ କଥା ଆଜ୍ଞା, କୁକୁର ଧରିକିରି ବୁଲିଲା କିଛି ପ୍ରେଷ୍ଟିଜ ନାହିଁ। ଯଦି ପାରୁଛ ଗୋଟିଏ ଗୋଟିଏ ଗାଈ ପାଳନ କର, 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ପାଇବ। ତୃତୀୟ କଥା, ଯୋଉ ଗଛ ହାଣିକିରି ମର୍ଡର କରିଦଉଛ ମାରନି, ନହେଲେ ଆଉ ତମ ଏଟା କୋଉଠି ଗାଁ ବୋଳା ପ୍ରସାଦ ଗାଁରେ ଆଇକିରି ହାତୀ ଶୋଇବେ। ଚତୁର୍ଥ କଥା କଣ କହୁଥିଲା, ମଦ ପିଅନି କିରେ, ଯେତେ ପାରୁଛ ମଦ ପିଅ, କିନ୍ତୁ କୋଉ ମଦ ପିଅ? ଐଶ୍ୱର୍ଯ୍ୟ ମଦ। ଏଟା ଶିଖିନି, ଏଟା ହେରା କହିବନି। ଯେତେ ପାରୁଛ ଆଜ୍ଞା, ଆପଣ ମାନଙ୍କୁ ବିନୀତ ଅନୁରୋଧ କରି କହେ, ଯେତେ ପାରୁଛ ମଦ୍ୟପାନ ସେବନ କର, ଦେହ ସୁସ୍ଥ ରହିବ, ପରିବାର ଉଜ୍ଜଳ ହବ, ଭବିଷ୍ୟ ପାଇଁ। ନାଇଁ ରେ ପୁଅ, ଐଶ୍ୱର୍ଯ୍ୟ ମଦ କଣ କିରେ ବାବା? ଅତ୍ୟଧିକ ନାରୀ ସଙ୍ଗମ କରିବା, ଅତ୍ୟଧିକ ବାର୍ତ୍ତାଳାପ କରିବା, ଅତ୍ୟଧିକ ଜୁଆ କ୍ରୀଡ଼ା କରିବା, ଏ ତିନିଟା ଜିନିଷ ନ କଲେ ଲୋକ ବଞ୍ଚି ପାରିବନି। ତେଣୁ ମଦ୍ୟ ସେବନ କର ନା। ମେନ କଥା ହଉଛି, ଯଦି ମଦ୍ୟ ସେବନ କରୁଛ କର, କିନ୍ତୁ ଗାଣ୍ଡିଗୁଳି ପାଣ୍ଡିଗୁଳି କରିବନି। ଯଦି କରିବ କ୍ଲବ ଘରେ ପୁରେଇ ଠକି ଦିଆହବ, ଠକି ଦିଆହବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଯେଉଁ ଭଗବାନ ଦଣ୍ଡବାଦକୁ ବହ କରିବା ହେବେ ହୋ ହେବେ ହୋ।
ହେ ସାହୁ ଆଉ ନ ମାର
ହ୍ୟାଲୋ। ଆରେ ହାପର ଛଟା ରୋଗ ହେଇଛି ତାକୁ ବୋଧେ, ହାପର ଛାଟିଲା ବୋଧେ। ଆଉ ଆରେ ଧର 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 ଟିକେ ଉଠା ରେ। ଏ ପୁଅ, ଇଆଡ଼େ ଦେଖ, ଇଆଡ଼େ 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 ଇଆଡ଼େ। ହାପର ଛାଟିଲାଣି ତାକୁ। ଗୋଟେ କାମ କର, ଏ ପୁଅ, ଏଇ ସେଠି ଯୋଉ ଖତରା ପଡିନି, ଖତରା ଆଣି ମେଞ୍ଚେ ନେସି ଦେ ତା ନାକରେ, ଠିକ ଛାଡ଼ିଯିବ। ଏ ପୁଅ, ଏଇ ସିଧାରେ ଲଗା, ତୋ ଢୋଲ କାଠିରେ ଲଗା ପଛରୁ। ହଁ, ଏଥର ଆଇଲୁ ପୁଅ। ଇଆଡ଼େ ଇଆଡ଼େ ଇଆଡ଼େ।
ଯାହା ଶୁଣୁନୁ।
ଏ ପୁଅ, ଇଆଡ଼େ ଦେଖ।
ଆଜ୍ଞା ନମସ୍କାର ଆଜ୍ଞା।
ହଁ, ହେଲା, ନମସ୍କାର ନମସ୍କାର।
ଆଜ୍ଞା କହି ସବୁ ଆଜ୍ଞା।
ହଁ, ନିକ ପୁଅ, ଏଇଠିକା। ଆଜି ହେଉଛି ରଜ। ରଜ ପାଇଁ ବୋଲି ଆମେ ଡକେଇଥିଲୁ। ଏତେ ଗୁଡାଏ ଜିନିଷ ଅଛି, ଆମ ମା ମାନଙ୍କର ବିଭିନ୍ନ ପ୍ରକାର ପିଠା। ଆଜି 25 ପ୍ରକାର ପିଠା ମା ମାନେ ଦେଇଥିଲେ।
ଆମର ମୁଖ୍ୟ ଅତିଥି ମାନେ ଟେଷ୍ଟ କରିଥିଲେ।
25 ପ୍ରକାର ପିଠା।
ହଁ।
ଚକୁଳି ପିଠାରେ ଆଜ୍ଞା କେତେଟା କଣ ହାମ ଆଜ୍ଞା।
ଶୁଣ ଇଆଡେ। ସେଇଭଳିଆ ଆହୁରି ଏମିତି ଗୁଡାଏ ପିଠାପଣା କରିଛନ୍ତି ମା ମାନେ, ନେଇକି ଯିବା ପାଇଁ ମୁଁ ତୋ ହାତରେ ଦେବା ପାଇଁ ଚାହୁଁନି। ତୋ ସ୍ତ୍ରୀକୁ ଡାକ, ଆସ ଯେ ସ୍ୱାମୀ ସ୍ତ୍ରୀ ମିଶିକି ନିଅ।
ନା ନା, ମୁଇଁ କି ଆମ ମାଇକିନାକୁ ଡାକିବି? ତମ ଗୁଣ ଖରାପ। ଆଉ ଭେଣ୍ଡିଆଟା ଦେଖୁଛ, କହୁଛ ତତେ ଦେବିନି, ତୋ ମାଇକିନାକୁ ଦେବି। ତମ ପାପ ଚିନ୍ତାଧାରା।
ତୁ ବୋହି ପାରିବୁ କି ପୁଅ?
ମୁଇଁ ବୋହି ପାରିବିନି କି?
ତୁ ତ ନିଜକୁ ନିଜେ ଠିଆ, ତୋତେ ହାତରେ ଛାଡୁଛି, ତୁ କି ନବୁ?
ମତେ ଭଲ ଲାଗେନି।
ତୁ ତ ଯାହା ସଫା କଲୁ କଲୁ, ପୁଣି ଆଉ ଥରେ ଅଳିଆ କରିଦେଇକିନା ଯିବୁ। ତୁ ତ ପିଇଦେ, ତୋର ହାଲତ ଠିକ ନାହିଁ। ଆମେ କାହାକୁ କହିବୁ ସଫା କରୁ ବୋଲିକା?
ମୁଇଁ ତମକୁ ଚିହ୍ନି ପାରୁନି।
ହଁ, ଚିହ୍ନି ପାରୁଛୁ, ଡାକେ ଶୀଘ୍ର।
କାହାକୁ?
ଡାକିବୁନି, ପିଠାପଣା ନବୁନି ତ ଆମର ଆଉ ଜଣେ ଆସିଛନ୍ତି ମେଦ୍ରା, ଦେଇଦଉଛୁ।
ନାଇଁ ନାଇଁ, ମୁଇଁ ଡାକିବି ଯେ।
ହଁ।
ଭୋକ ନାଗୁଛି, ଯଦି ଫିମେଲ ବରା ଟିକେ ଅଛି ଦିଅ, ଖାଇବି।
ତୁ ଡାକିକିନା ଦେଖ, ସେମାନେ ଫିମେଲ ବରା ତୁ ଜାଣିନୁ କି?
ନାଇଁ ନାଇଁ, ତମ ବରା ଯଦି ଫିମେଲ।
ଆମ ବରା ନାହିଁ, ତୋ ବରାକୁ ଡାକେ, ଖାଇବୁ।
ମୋର ତ ଆଜ୍ଞା ମତେ ଯୋଉ ଏଇ ସାରେ କଦଳୀଟେ ଦେଇଦେଲେ, ବାଟରେ ଧରିକିରି ଆଇଛି।
ଆଇଛୁ ତ?
ତମର ଫିମେଲ ବରା ଯୋଡ଼େ।
ଆଉ ଦେଖି ତାକୁ ଗ୍ରାଇଣ୍ଡିଙ୍ଗ କରିକିନା ରାଖ।
ଧନରେ ଦେବେନ୍ଦ୍ର ସାରେ କହିଲେ ତମ ମାଇକିନା ଗୁଡାକ ବୋହିକିରି ନବ। ହଁ, ଆଖି ବନ୍ଦ କରିଦେବ ଗା, ଆଉ ତମ ଡୁଙ୍ଗ ଲାଇନ ମାରିବ। ଦେଖୁଛ, ଭେଣ୍ଡିଆ ପରେ ଭଣ୍ଡରେ ଭେଣ୍ଡିଆ ପରେ ଭଣ୍ଡରେ ବନ ଭରସା ନାହିଁ, ଡାକିଦେବା ଟିକେ ଆଉ। କିଲୋ କାବିଆମା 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 ଆଉ ନାହିଁ, ଆଉ ନାହିଁ। ଥିଲା ମହାପାତ୍ର, ପାଟି ଥିଲା ବତର, ଥିଲା ବତର, ଗଲା ମହାପାତ୍ର, ସବୁ ସଲା, ସବୁ ସଲା, ଆଉ ନାହିଁ। କିଲୋ କାବିଆମା କାବିଆମା କିଲୋ ଏ ଦିବିଆ ଏ ଦିବିଆ କିଲା ଉନୁ କିଲା ଉନୁ କିଲା ଉନୁ କିଲା ଉନୁ କିଲା ଟିକେ କିଲା ଟିକେ କିଲା ଟିକେ କିଲୋ ତ 12 14 ମଣିର ବେଳେଟେ ମଣିର ବେଳେଟେ ଧନରେ ଏ କିରାଣ୍ଡ ମାଇ ପକାଇ ଶୁଣୁନି ଆଜ୍ଞା। ଆଲବମ ଅଛି କି ନାହିଁ? ସିଏ କୁଆଡେ ଗାଉଥିଲେ ଦୀପା ଚିଙ୍ଗୁଡି କେତେ କଣ ରଙ୍ଗରେ ଡାକୁଥିଲେ ନାଇଁ? ଓ ହବା ଜାଗା ଦେଖିକିରି ଛାଡିବା ପୁରା ଛୁଆ ହେଇଯିବ ନା ଆଉ ଛୁଆ ହେଇଯିବ ନା। ଧନରେ ସେ କୁଆଡେ ଦୀପା ଚିଙ୍ଗୁଡି ରାହୁଲ ଚନ୍ଦକୁ ଡାକୁଥିଲେ, କଣ କହୁଥିଲେ, କର ଖାଇଯିବ କିରେ, ଖାଇଯିବ କିରେ। ପୁଅ, ମୋ ତୁଣ୍ଡ ଖୋଲିଲେ ତ ପିଣ୍ଡ ଦୋହରିବ, ଦେଖିକିରି ଟିକେ ଟୁଙ୍ଗି ପାରିବୁ, ଟିକେ ଟୁଙ୍ଗି ପାରିବୁ। କର ଖାଇବା ଦୂର କଥା, ଠୁକିଲେ ପଡିବ। ସମରଚନା।
ଆଲେ ସଉତୁଣି ଇସ୍କା ସାଉ ଶାଶୁକୁ ନମସ୍କାର କରିଦେଲୁ। ଦେଖିଲୁ ଦେଖିଲୁ କେତେ ମା ସାନ୍ତାଣୀ ଲୋ। ଶୁଣ।
ଦେଖିଲୁ ଦେଖିଲୁ କେତେ କଳା ପ୍ରେମୀ।
ହ୍ୟାଲୋ, ମାଇକିନା କଥା ମାଇକିନା ଜାଣେ। ରାଧା ଢଣି ଦେ। ଆଉ ଏଇଠି ମା ସାନ୍ତାଣୀ। ଆଲେ ଝିଅ, ଜାତିରେ ସିନା ଆମେ ଛୋଟ, ଯେହେତୁ ଆମେ ଆସିଛନ୍ତି ରଜ ମସ୍ତ ଲଗାଇଛନ୍ତି, ସମାଜ ଶିକ୍ଷା ଟିକେ କହିକି ଯିବା ନାଇଲେ ସାଉତୁଣି। ଏ ମା ମାନେ ଛୋଟ ମୁହଁରେ ବଡ କଥା ଟିକେ କହିଦେଇ ଯାଉଛି। ଆପଣମାନେ ଯେତେବେଳେ ବୋହୂଟି ଆଣୁଛନ୍ତି, ସେ ବୋହୂ ବି ଜଣଙ୍କର ଝିଅ ଥିଲା, କିନ୍ତୁ ସେ ତା ବାପା ମାକୁ ପର କରି ଆପଣଙ୍କର ପାଖରେ ସେ ବୋହୂ ହେଇକି ରହୁଛି। ତାକୁ ହତାଦର କରିବେ ନାହିଁ, ତାକୁ ଝିଅ ପିଲା ଦେଖିବେ। ଏତିକି କହିଦେଇ ଯାଉଛି ଗୋ ସାନ୍ତାଣୀ। କି ଗା କିଏ, କି ଗା କିଏ, ମୋ ଏରିଆରେ କିଏ ରେ? ପ୍ରାଚୀ ରାଧା ବୋଲି କିଏ ଡାକ ଦେଲା,
ସଞ୍ଜ ବୁଡ଼ି ନେଉଟା
ଅନ୍ଧାର ହେଲା,
ପାଖ ପଡ଼ିଶା ଘରର କାହା ପିଲା
ହେ ଆମ ଚେହେରା ଦେଖି
ବାଇଆ ହେଲା।
ପ୍ରାଚୀ ରାଧା ବୋଲି କିଏ ଡାକ ଦେଲା, ପ୍ରାଚୀ ରାଧା ବୋଲି କିଏ ଡାକ ଦେଲା, ସଞ୍ଜ ବୁଡ଼ି ନେଉଟା ଅନ୍ଧାର ହେଲା, ସଞ୍ଜ ବୁଡ଼ି ନେଉଟା ଅନ୍ଧାର ହେଲା।
ଭାଇକି ଭାଗ ମରାକୁ କାଠ ମୁଇଁ ଛାଡ଼ିବିନି ନାଇଁ। କହିଲା ଛି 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 ଲନନି ଛି ଲନନି ଛି,
ସେଇ
ତୋ ଭିତର ଘର ପୁରା ଚାଟି ଦେବି।
ଆଚ୍
କହିଲା ଛି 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 ଲନନି ଛି ଛି।
କି ଗନ୍ଧ!
ଏ hello, A hello, A hello, this is my chances, not your chances. ମୋ ବେଳକୁ କିଛି କହିବନି, ନହେଲେ ମୁଁ ଏକା ଫେରାଇବ ବାଗିଆ ପିଲା ଦି। ଛି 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 ଲନନି ଛି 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 ଲନନି ଛି ଲ ଛି ଲ ଛି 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 ଲନନି ଛି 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 ଲନନି ଛି ଲ ଛି ଲ ଛି ଛି। କିଏ ଲୋ କାହିଁକି ତୋ ପାଇଁ ସୁନ୍ଦରୀ ବିଦେଶକୁ କରି ଯାଇଥିଲି ପରା ମୁହିଁ। ମୁଇଁ ବିଦେଶରୁ ଫେରି ଦେଖିଲା ବେଳେ, ମୁଇଁ ବିଦେଶରୁ ଫେରି ଦେଖିଲା ବେଳେ କାହିଁ ତ କାହିଁକି ନାହିଁ ଲୋ ଧନ। ଛି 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 ଲନନି ଛି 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 ଲନନି ଛି ଲ ଛି ଲ ଛି। ଛି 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 ଲନନି ଛି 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 ଲନନି ଛି ଲ ଛି ଲ ଛି।
ଆଉ ତୁମେ ଯେବେ ମୋର ବର, ଆଉ ତୁମେ ଯେବେ ମୋର ବର। ମୋ ଡାଡି କହିଥିଲେ ମୁଁ କଣ ଭାରି ବିଛୁଆତି ବାଇ ଲୋକ। ଆଉ ତୁମେ ଯେବେ ମୋର ବର, ଆଉ ତୁମେ ଯେବେ ମୋର ବର। କୋଥାଇ ପଚାରେ ଦେବ ଉତ୍ତର, ସବୁ ଜାଣ ମହେଶ୍ୱର।
ଆଜ୍ଞା, ମୋର ପ୍ରଶ୍ନ ହଉଛି, ଏମିତି ଜଣେ ଋଷି ଥିଲେ, ସେ ଗୋମାତାଙ୍କ ସହିତ ପ୍ରୀତି କରିଥିଲେ, ସେ ଗୋମାତାର ଦୁଇଟି ପୁତ୍ର ହେଇଥିଲା। ଋଷିଟା କିଏ, ପୁତ୍ର ଦୁଇଟି କିଏ, ଗାଈଟା କିଏ?
ହଁ, ସରୁ ଉତ୍ତରଟା ଆଜି ଦେବି। ସେଦିନ ଦେଇଥିଲି ଜରନ୍ଦାରେ, ଉଭୟ ସାର୍ ବି ହଁ କରିଥିଲେ। ଆଜି ବି ଉତ୍ତରଟା ଦେବି। କଣ ପାଇଁ କହିଲୁ? ଦଣ୍ଡ ଜଗତର ବିହନିଆ ଯୋଜନ ବହି ଦେବେନ୍ଦ୍ର କୁମାର ନାୟକ ମହୋଦୟ, ସିଏ ପୁରା ପାଠଡ଼ି ଧରିବେ ଠିକ ବାଗରେ। ଆଜି ମାଇକିନା ହଁ କରିବୁ, ନହେଲେ ଅନେଇଲୁ, ନହେଲେ ଅନେଇଲୁ।
ମୋ ଡାଡି କହୁଥିଲେ ମୁଁ ଭାରି ବିଛୁଆତି
ହଁ, ଛୁଆ ଶାଳିକି ପୁରେଇ ଦେବି ଯେ ଗୋଟେ ପୁଳାରେ ପୁରା ଶାନ୍ତି।
ଖାଇଦେବି।
ବସି କସିବେ ପଣ୍ଡିତ ସେଇ ମା ଭଉଣୀ ଋଷି ସେହି ଜାଣ, ଋଷି ସେହି ଜାଣ। ଗୋମାତା ସମସ୍ତେ କଲେ ପୁରାଣ ଗିର, ପୁରାଣ ଗିର। ଦୁଇ ପୁତ୍ର ଜନ୍ମ କହିଲ ଶାସ୍ତ୍ର ବିଚାର। ଆଜ୍ଞା, ଅତ୍ରି ଋଷି ପ୍ରୀତି କଲେ, ଦୁଇ ଗୋଟି ଛୁଆ ଜନ୍ମ ହେଲେ, ଦୁଇଟା ପୁତ୍ର।
ହଁ, ଏ ଝିଅ କହିଲା,
ମଗେ ଏଟାକୁ ସେଟ୍ ନାହିଁ,
ଏ ଝିଅ ଗୋଟେ କାମ କର, ଯଦି ନ କହିଲା ଯଦି ତୁ ତ ଏପଟେ ରହିକି ତାକୁ ସାଇଜ କରିବୁ ନା ଆରପଟକୁ ଯାଇ ସାଇଜ କରିବୁ?
କଣ କରିବି? ହଁ,
I love you,
ଯୋଉଟା ଆପଣ କହିବେ। ଆଜି ଭାତ ଆମ୍ବିଳି ହେଇଯିବ।
ନାଇଁ, ଏଇଟା ଅଣ୍ଟାଟା ଆଗ ଠିକ ସେ ଭିଡିଅ। ଶାଶୁ ବୁଢୀ ସନ୍ତକ ଦେଇଛି ନା ନାଇଁ?
ହଁ, ଅଛି।
ଅଛି ନା ବିକ୍ରି ଭଜା କରି ଖାଇସାରିଲାଣି ବୋଲି ଅଛି ତ?
ନା ନା, ସାଇତିକି ରଖିଛି।
ସେଇଥିରେ ସାଇଜ କର।
ଏ ବଜାରେ
I love you.
ଆଉ ଚଣ୍ଡାଳ ଜାତିଟା ନିଚରେ। ମୁଁ କହୁଛି ପରା, ମୋ ଡାଡି କହୁଥିଲେ ମୁଁ ଭାରି ଛୁଆ ଛୁଆ ଛୁଆ। ଚଣ୍ଡାଳ ଜାତିଟା ନୀଚ, ଚଢି ଚଢି କଥା କେତେ କହିଛ। ଚଣ୍ଡାଳ ନୀଚ, ଚଣ୍ଡାଳ ନୀଚ। ଚମଡ଼ା ବିକି ଟଙ୍କା ଆଣୁଛ, ଚଢି କହୁଛ।
ଆଜ୍ଞା, ଚିନ୍ତା କରନି ଆଜ୍ଞା। ନମସ୍କାର ଆଜ୍ଞା। କହିଲା ମୋ ଡାଡି କହୁଥିଲେ ମୁଁ କୁଆଡେ ବିଛୁଆତି, ତମେ କହିଦେଲ କି ତମ ଝିଅକୁ ସେ କୁଆଡେ ବିଛୁଆତି ବୋଲି? ଧନରେ ମୁଇଁ ଭାବିଲି ବୋଧେ ମୁଁ ବାହା ହଉଛି ଦେବେନ୍ଦ୍ର କୁମାର ନାୟକ, ତା ଝିଅ ବୋଧେ କିଛି ନୂଆ ବୋଧେ ଗାଇବ କି ଉପମା ଅକ୍ଷର ଦି ପଦ ଗାଇବ, ମାଲେ ନାହିଁ।
ଏ ଝିଅ, ଏ ବାବୁ, ଭଗବାନ ମତେ ତିନିଟା ଝିଅ ଦେଇଛନ୍ତି।
ଆଜ୍ଞା, ବାବୁ କି ଜଇଁ ତମର ମୁଇଁ ଜଇଁ ତମେ ଆଉ
ନା ନା, ଧଇଲା ଯାହା ତ କାଳ କୁଷ୍ମାଣ୍ଡ ଧିକତା ମନ ଜନ୍ମ ମାଗିଲା ତିଅଣ ହାପୁଡ଼କ ପାଇଁ ଏ କଥା ନହିଲା ଜ୍ଞାନ। କଣ ଭାବିଛୁ ବାବୁ?
ଓହୋ, ଏ ମୋ ବାବା ଜାଣିଛି ରେ, ସବୁ ଜାଣିଛି ମୋ ବାବା।
ତୁମର ମୋର ଛୋଟ ଛୋଟ, ମୋର ଝିଅ ଏତେ ବଡ ହେଇନାହାନ୍ତି।
ହଁ,
ଏଇ ମଞ୍ଚ ପାଇଁ ସେ ବୋଧେ ଧର୍ମର ତା ଅର୍ଥ ପ୍ରକୃତର, ତେଣୁକରି ସେ ଯୋଉ କହିଛି ସେଇ ଅନୁସାରେ ଉତ୍ତର।
ମୁଇଁ ଆଜ୍ଞା ତମ ଧର୍ମ ଜଇଁ ହିଁ ଦେଲେ ସେ ଧର୍ମ ଯିଏ ହେଲେ ମୁଇଁ ଧର୍ମ ଜଇଁ ନାହିଁ।
ଜ୍ୱାଇଁ, ପିତା, ପୁତ୍ର, କନ୍ୟା ଏସବୁ ଭାଗ୍ୟ, କିନ୍ତୁ ତୁମେ ହତଭାଗା ଗୁଡାକ, ଆମେ ତୁମର ହେଇପାରିବୁନି।
ହଁ, ନା, ହଁ ହଉ, ତମେ ହେଇ ପାରିବ ଧନରେ। କହିଲା ମୋ ବା କହୁଛି ମୁଇଁ କୁଆଡେ ଜନ୍ମରୁ ବିଛୁଆତି। ହଁ, କିନ୍ତୁ ତୁଇ ଯଦି ବିଛୁଆତି ହେଲୁ, ମୁଇଁ ହଉଛି ବିଛୁଆତି ପୁଅ ଭାଇଙ୍କର ନାତି। ଖାସ ନାଗୁଛି, ଖାସ ନାଗୁଛି କିଲୋ। ତୋ ଠିକିରି ରାଜି ଲାଗିବ ତ ଖାଲି କୁଣ୍ଡେଇ ହଉଥିବ ଆଉ କୁଣ୍ଡେଇ ହଉଥିବ। କିଲୋ ଝଗଡ଼ା କରୁଛ କିଲୋ ଧକତିରେ କଥା।